ଜୟ ଜଗନ୍ନାଥ ସାଙ୍ଗମାନେ, କେମିତି ଅଛନ୍ତି ଆପଣମାନେ? ଆଶା କରେ ଭଲରେ ଥିବେ ଓ ସୁସ୍ଥରେ ଥିବେ। ଦେଖନ୍ତୁ, ଆଜି ଆମ ଘରକୁ ଚୁନା ମାଛ ଏବଂ ଏଇଟା ପାଣିଆ ଖିଆ ମାଛ କିଛି ଆସିଛି। ଚାଲନ୍ତୁ ତାକୁ ରାନ୍ଧିବା। ପ୍ରଥମେ ମୁଁ ଚୁନା ମାଛ ତକ ଭଲକି ସଫା କରିକି ବାଛିଦେବି। ପିତ୍ତ ତକ ବାହାର କରିକି ତାକୁ ଧୁଆଧୁଇ କରିନେବା। ମାଛ ଗୁଡ଼ାକୁ ଭଲକି ଧୋଇ ଦେଇ ପିତ୍ତ ବାହାର କରିଦେବା। ଭଲକି ଦୁଇଥର କିମ୍ବା ତିନିଥର କି ଭଲକି ଧୋଇଦେଲେ ସଫା ହେଇଯିବ। ତାପରେ ତା ଦେହରେ ଲୁଣ ହଳଦୀ ଗୋଳେଇକି ଆମେ ରଖିଦେବା ଏବଂ ଆମେ ଯେଉଁ ପାଣିଆ ଖିଆ ମାଛ ଆଣିଛେ, ତାକୁ ମଧ୍ୟ ଆମେ ଧୋଇଦେବା। ଏଥିରେ ସବୁ କାତି ଲାଗିଛି, ତାକୁ ଟିକେ ଭଲକି ସଫା କରିବାକୁ ପଡ଼ିବ, ନହେଲେ ନାହିଁ ସଫା ନ କଲେ ବିଲକୁଲ ବି ଖାଇହେବନି, ପିତା ଲାଗିବ। ଥରେ ଏମିତି ଧୋଇଦେଲି ମାଛ ତାକୁ ବାହାର କରିକି ପୁଣି ସଫା ପାଣିରେ ଏଇଭଳି ମୁଁ ତିନିଥର ତାକୁ ଧୋଇ ଦେଇଥିଲି, ଧୋଇକି ସଫା କରିନେଇଛି। ଏଥିରେ ଆମେ ସ୍ୱାଦ ଅନୁସାରେ ଲୁଣ ହଳଦୀ କିଛି ଦେଇ ଗୋଳେଇ ଦେବା ଭଲକି। ଆଉ ଲୁଣ ହଳଦୀ ତା ଦେହରେ ଭିଜିବା ପାଇଁ, ମାନେ ଭେଦିଗଲେ ମାଛ ଦେହରେ ଲୁଣ ହଳଦୀ ଟିକେ ଗଲେ ଛାଣିଲେ ଭଲ ଲାଗିବ। ତାକୁ ରଖିଦେବା ଲୁଣ ହଳଦୀ ଗୋଳେଇକି। ତାପରେ ଆମେ କ'ଣ କରିବା ନା, ଯେଉଁ ରଖିଥିଲେ ପାଣିଆ ଖିଆ ମାଛ, ତାକୁ ଧୋଇକି ପରିଷ୍କାର କରିଦେବା। ଏଥିରେ ମଧ୍ୟ କାତି କିଛି ଅଛି ଆଉ ଗାଲିସେ ଫାଲିସେ ଅଛି, ତାକୁ ଭଲକି ସଫା କରିନେବା। ତାପରେ ଏଥିରେ ମଧ୍ୟ ଲୁଣ ହଳଦୀ ଗୋଳେଇକି ତାକୁ ରଖିଦେବା। ତାପରେ ଆମର ବେସର ପ୍ରସ୍ତୁତ କରିବା, ଯେଉଁଟାକି ଆମେ ବେସର ଦେଇକି ଚୁନା ମାଛଟା ଭାଜିବା ଏବଂ ଏଥିରେ ଟିକେ ବେସର ଦେଇ ଠୁକ୍ ଠୁକ୍ କରିବା। ଚାଲନ୍ତୁ, ମୁଁ ଦେଖାଉଛି। ଏଟାକୁ ଦେଖନ୍ତୁ, ପରିଷ୍କାର କରି ଧୋଇଦେଲି। ଏଥିରେ ମଧ୍ୟ କିଛି ଲୁଣ ଆଉ ହଳଦୀ ଭଲକି ଏଥିରେ ହାତରେ ଘଷି ଘଷିକି ଲଗେଇଦେବା। ଏକୁ କିଛି ସମୟ ପାଇଁ ଛାଡ଼ିଦେବା ଲୁଣ ହଳଦୀ ଏଥିରେ ଭେଦିବାକୁ। ଦେଖନ୍ତୁ, ମୁଁ ତ ଭଜା ମାଛ କରିବି, ସେଥିପାଇଁ ଡାଲି ପ୍ରେସରରେ ବସେଇଦେଲି। ଆଜି ମୋର ବହୁତ ଲେଟ୍ ହେଇଗଲାଣି, ଯେହେତୁ ମୁଁ ଏ ପଞ୍ଚାୟତରେ ସରପଞ୍ଚ ରହିଛି। ଆଜିକାଲି ଏଠି ଗୋଟେ ପିଲାଟିଏ ଜଣ୍ଡିସରେ ଚାଲିଗଲା, ଯାହାଫଳରେ କି ସେଠି ମୋତେ ଯାଇ ପରିବାର ଲୋକଙ୍କ ସହିତ ରହିବାକୁ ପଡ଼ିଥିଲା। ଏବେ ଆସିକି ସମୟ 12:30 ହେଲାଣି। ଏଠି ତେଲ ବସେଇ ଆମେ କ'ଣ କରିବା ନା, ଚୁନା ମାଛ ତକ ଯେଉଁ ଆମେ ପ୍ରଥମେ ଆଗେ ଭାଜିଦେବା। ତେଲ ଦେଇଦେବା ପୁରା ଭଲ କି। ଯେତେବେଳେ ତେଲ ପୁରା ଭାଜି ହେଇଯିବ, ତାପରେ କ'ଣ କରିବା ନା ମାଛ ପକାଇବା। ପ୍ରଥମେ ମୁଁ ପାଣିଆ ଖିଆ ମାଛଟା ଦେଇଛି, ତାପରେ ମୁଁ ଚୁନା ମାଛକୁ ବି ଭାଜିଦେବି। ତେଲ ଯେତେବେଳେ ତାତିକି ପୁରା ପୁରା ଧୂଆଁ ବାହାରିବ, ସେତେବେଳେ ଯାଇ ଆମେ ମାଛ ପକାଇବା, ନହେଲେ ନାହିଁ ମାଛ ଗୁଡ଼ାକ ଭାଙ୍ଗିଯିବ। ଏଥରକ ଆମର ମାଛ ତକ ହେଇଗଲେ ଏଥିରୁ କାଢ଼ିଦେବା ଏବଂ ସେଇ ସେମ୍ କଡ଼େଇରେ ତେଲ ତ ଅଛି, ସେଥିରେ ଆମେ ଚୁନା ମାଛ ତକ ଦେଇଦେବା। ସବୁତକ ଦେବାନି, ପ୍ରଥମେ ଆଗ ଗୋଟେ ବ୍ୟାଚ୍ରେ କିଛି ମାଛ ଦେଇକି ତାକୁ ଭାଜିଲେ, ଯେତେବେଳେ ଗୋଟେ ସାଇଡ଼୍ ହେଇସାରିବ ମାଛ ତକ ଲେଉଟେଇ ଦେବା। ମାଛ ଗୁଡ଼ାକ ବି ଭଲ ଅଛି, ତଟକା ମାଛ ଥିଲା। ଗୋଟେ ବ୍ୟାଚ୍ ବାହାର କରିସାରିଲା ପରେ ଆମେ ସେକେଣ୍ଡ ବ୍ୟାଚ୍ଟା ପକାଇଦେବା। ଆଉ ଯେତିକ ମାଛ ଥିଲା ଆମେ କଡ଼େଇରେ ଦେଇଦେବା। କଡ଼େଇ ଭଲକି ତାତିକି ରହିଛି ଆଉ ତା ଉପରେ କିଛି ତେଲ ଦେଇଦେବା। ଦେଖନ୍ତୁ, ତେଲ ଗୋଟେ ସାଇଡ଼୍ ମାଛ ହେଇଗଲା ପରେ ଆମେ ଯେତେ ଲେଉଟେଇଲେ ସେ ଭାଙ୍ଗିବନି। ତାପରେ ମୁଁ ମାଛ ଦୁଇ ବ୍ୟାଚରେ ଭାଜିଦେଲି। ଏଥରକ ଆମେ ଗୋଟେ ବେସର ପ୍ରସ୍ତୁତ କରିବା। ମୁଁ କିଛି ନେଇଛି କଳା ସୋରିଷ, ହଳଦିଆ ସୋରିଷ ଆଉ କିଛି ଜିରା, 4ଟା କଞ୍ଚା ଲଙ୍କା ନେଇଛି ଆଉ ଗୋଟେ ବଡ଼ ପିଆଜ ନେଇଛି ଆଉ କିଛି ରସୁଣ ନେଇଛି। ମୁଁ ଅଧିକା କି ପେଷ୍ଟ କରୁଛି, କାହିଁକିନା ମୁଁ ଏଇଟା ଫ୍ରିଜରେ ଷ୍ଟୋର୍ କରି ରଖିବି। ଯେତେବେଳେ ମୋ ଦରକାର ହୁଏ ମୁଁ ଟିକେ ବାହାର କରିକି ମୋର ଲଗାଏ। ସେଥିପାଇଁ ଦେଖନ୍ତୁ, ଗ୍ରାଇଣ୍ଡର ଦେହରେ ଆମେ ପେଷ୍ଟଟା ବନେଇଦେଲେ। ଏଥରକ ଆମେ କଡ଼େଇ ଦେହରେ କ'ଣ କରିବା ନା, ଆଳୁ ତକ ଦେଇକି ଛାଣିଦେବା। ଗୋଟେ ଛୋଟ ଆଳୁ ଗୋଟେ ଦେଇଛି। ଏଇ ଯେଉଁ ପାଣିଆ ଖିଆ ମାଛଟା ରଖିଥିଲି, ତାକୁ କ'ଣ କରିବି ନା ଟିକେ ଠୁକୁ ଠୁକୁ କରିବି। ସେଥିପାଇଁ ତା ଦେହରେ ଆଳୁ ଦେଇକି ଛାଣିଦେଲି। ପିଆଜ ଟମାଟୋ ଦେଇକି ତାକୁ କଷି ସାରିଲା ପରେ ତା ଦେହରେ ଲଙ୍କାଗୁଣ୍ଡ, ହଳଦୀ ଗୁଣ୍ଡ ଆଉ ବେସର ଦେଇ ତାକୁ କଷିଦେବା ଏବଂ ମାଛ ଆଳୁ ଦେଇକି, ମାଛ ଆଳୁ ଅଳ୍ପ କିଛି ଲୁଣ ଦେଇଥିଲି, ତାକୁ ଟୁକ୍ ଟୁକ୍ କରିବାକୁ ଛାଡ଼ିଦେବା। ଏପଟେ ଦେଖନ୍ତୁ, ମୁଁ ଗୋଟେ ତାୱା ଦେହରେ ତେଲ ଦେଇ ବେସର ଦେଇଛି। ଏଥିରେ ହଳଦୀ ଗୁଣ୍ଡ, ଲଙ୍କା ଗୁଣ୍ଡ ଟିକେ ଦେଇ ଯେଉଁ ଚୁନା ମାଛ ତକ ରଖିଥିଲି ତାକୁ କ'ଣ କରିବି ନା ପାଣି ଦେଇଦେବି, ଟିକେ ଲୁଣ ଟିକେ ଦେଇକି ତାକୁ ପୋଡ଼ିକି ଭାଜିଦେବି। ଆମର ଏପଟେ ମାଛ ହେଇଗଲା। ଆଉ ଅଳ୍ପ ଟିକେ ପାଣି ମରିଗଲା ପରେ ଆମର ଖାଇବାକୁ ବାଢ଼ିଦେବା। ଦେଖନ୍ତୁ, ଆମର ଚୁନା ମାଛ ପ୍ରସ୍ତୁତ ହେଇଗଲା, ଚୁନା ମାଛ ଭଜା। ଆମର ବି ବହୁତ ଲେଟ୍ ହେଲାଣି ଖାଇବା ପାଇଁ, କାହିଁକିନା ମୋତେ ଯେହେତୁ ମୁଁ ପଞ୍ଚାୟତର ଗୋଟେ ସରପଞ୍ଚ ଅଛି, ସେଥିପାଇଁ ମୋତେ ଅଲଗା ଯେଉଁଠି ବି ଯାହା ସୁବିଧା ଅସୁବିଧା ହୁଏ, ଘଟଣା ଦୁର୍ଘଟଣା ଘଟେ, ମୋତେ ଯାଇ ପହଞ୍ଚିବାକୁ ପଡ଼େ। ଦେଖନ୍ତୁ, ଏପଟେ ମୁଁ ଭାତ ବି ଗରମ ଗରମ ଭାତ ବାଢ଼ିଦେଲି, ଡାଲି କରିଦେଇଛି, ଚୁନା ମାଛ ଭଜା ଆଉ ମାଛ ତରକାରୀ। ଆମେ ଯେଉଁ ପାଣିଆ ଖିଆ ମାଛ କରିଥିଲେ ତରକାରୀ କରିଦେଇଛି। ଚାଲନ୍ତୁ ଆମେ ଶୀଘ୍ର ଖାଇନେବା, କାହିଁକିନା ଏବେ 2:45 ହେଲାଣି, ପିଲାମାନେ ବି ଖାଇନାହାନ୍ତି, ଭୋକରେ ରହିଲେଣି। ଏବଂ ଏଠି ଟିକେ ଆଚାର ନେଇଗଲି, ପିଲାମାନଙ୍କର ଆଚାର ଟିକେ ନହେଲେ ଖାଦ୍ୟ